ନମସ୍କାର। ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେତେବେଳେ କୌଣସି ଗ୍ରହ ଗୋଟିଏ ନକ୍ଷତ୍ରରେ ପ୍ରବେଶ କରେ, ସେତେବେଳେ ଗ୍ରହ ଉପରେ ସେହି ନକ୍ଷତ୍ରର ଗୁଣ ଓ ଶକ୍ତିର ପ୍ରଭାବ ପଡ଼ିଥାଏ। ନକ୍ଷତ୍ରର ଏହି ପ୍ରଭାବ ଗ୍ରହର ବ୍ୟବହାର, ଫଳ ଓ ମାନବ ଜୀବନ ଉପରେ ତାହାର ପ୍ରତିଛବିକୁ ଗଭୀର ଭାବେ ପ୍ରଭାବିତ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନେ ନିଜର ନକ୍ଷତ୍ର ଅଧୀନରେ ଏବଂ ପ୍ରଭାବରେ ଗୋଚର ଫଳ ଦେଇଥାନ୍ତି। ଜୁଲାଇ 20 ତାରିଖ ଦିନ କେତୁ ନିଜର ମଘା ନକ୍ଷତ୍ରରୁ ବାହାରି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ପ୍ରବେଶ କରିଛନ୍ତି ଏବଂ 2026 ମସିହା ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ରହିବେ। ଆସନ୍ତା 8 ମାସର ସମୟ କିପରି ରହିବ, କେତୁଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ତୁଳା ରାଶି ଉପରେ କେମିତି ପ୍ରଭାବ ପକାଇବ, ତା ଉପରେ ଆଜିର ବିଶେଷ ଚର୍ଚ୍ଚା। ଏହା ସହିତ ଜାଣିବା ତୁଳାର ରାଶିଚକ୍ରରେ ଏକ ଏମିତି ଭାବ, ଯାହା ଉପରେ ପାଞ୍ଚଟି ପ୍ରଭାବଶାଳୀ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି। ଗୋଟିଏ ଭାବ ଉପରେ ପାଞ୍ଚଟି ଗ୍ରହଙ୍କର ସମ୍ମିଳିତ ଦୃଷ୍ଟି ଦ୍ୱାରା କେମିତି ପ୍ରଭାବିତ ହେବ ସେହି ଭାବ ଏବଂ କେତେ ପ୍ରଭାବିତ କରିବ ତୁଳା ରାଶିର ବ୍ୟକ୍ତିତ୍ୱକୁ, କ'ଣ ରହିବ ଉପଲବ୍ଧି। ତେଣୁ ଆଜିର ଏହି ବିଶ୍ଳେଷଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ଳେଷଣ ଚନ୍ଦ୍ର ରାଶି ଉପରେ ଆଧାରିତ। ତୁଳା ରାଶି, ତୁଳା ଲଗ୍ନ ଏବଂ ଚିତ୍ରା, ସ୍ୱାତୀ ଓ ବିଶାଖା ନକ୍ଷତ୍ରର ସମସ୍ତ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଏବେ ତୁଳା ରାଶିରେ କେତୁଙ୍କର ଅବସ୍ଥିତି, ତାଙ୍କର ନକ୍ଷତ୍ର, ତାଙ୍କର ବିଭିନ୍ନ ଦୃଷ୍ଟି, ପ୍ରତ୍ୟେକ ବିନ୍ଦୁକୁ ଯୋଡ଼ି ଏକ ବିସ୍ତୃତ ବିଶ୍ଳେଷଣ କରାଯାଇଛି, ଯାହା ତୁଳା ରାଶିର ବ୍ୟକ୍ତିମାନେ ଜାଣିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ବିଚାର କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ପରବର୍ତ୍ତୀ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଛୋଟ ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। କେତୁ ଏକ ପୁଣ୍ୟାତ୍ମା, ଧର୍ମାତ୍ମା ଏବଂ ମୋକ୍ଷ ପ୍ରଦାନକାରୀ ଗ୍ରହ। ବ୍ୟକ୍ତିଙ୍କୁ ସ୍ପିରିଚୁଆଲିଟି ସହିତ, ଧର୍ମ, କର୍ମ, ପୂଜାପାଠ ସହିତ ଯୋଡ଼ି ରଖିବା, ଭୋଗ ବିଳାସ, ଏସ ଆରାମ ଠାରୁ ଦୂରେଇ ଆଣି ଧାର୍ମିକ ରାସ୍ତା ଦେଖାଇବା, ଏହା କେତୁଙ୍କର ପ୍ରଭାବ। କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିବା, ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନରେ ବିଚ୍ଛେଦ ସୃଷ୍ଟି କରିବା କେତୁଙ୍କର କାମ। ଜୀବନରେ ବିଭିନ୍ନ ପ୍ରକାର ଡିଟାଚମେଣ୍ଟ କେତୁ କରାଇଥାନ୍ତି। ଅଚାନକ ଧନଲାଭ କରାଇବା କେତୁଙ୍କର ମଧ୍ୟ ଅନ୍ୟ ଏକ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ରର ଉକ୍ତି ଅନୁସାରେ ଗ୍ରହ ନିଜର ନକ୍ଷତ୍ରର ଅଧୀନରେ ଏବଂ ପ୍ରଭାବରେ ପରିଣାମ ଦିଅନ୍ତି। କେତୁ ଏବେ ରହିଲେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଶୁକ୍ରଙ୍କର ନକ୍ଷତ୍ର, ଅର୍ଥାତ୍ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ତୁଳା ରାଶିର ସ୍ୱାମୀ। କେତୁ ଏବେ ଯାହା ବି ପରିଣାମ ଦେବେ ବା ଫଳ ଦେବେ, ତାହା ନକ୍ଷତ୍ର ପ୍ରଭାବରେ, ଅର୍ଥାତ୍ ଶୁକ୍ରଙ୍କର ପ୍ରଭାବରେ ଫଳ ଦେବେ। କେତୁ ତାଙ୍କର ପରବର୍ତ୍ତୀ ଗୋଚର ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 8 ମାସ ପର୍ଯ୍ୟନ୍ତ ତୁଳା ରାଶିର ଏକାଦଶ ଭାବରେ ରହି ଶୁକ୍ରଙ୍କର ପ୍ରଭାବରେ ଫଳ ଦେବେ। ଏବେ ଜାଣିବା ଆମକୁ କ'ଣ ପରିଣାମ ମିଳିବ। ଶୁକ୍ରଦେବ ଦୈତ୍ୟମାନଙ୍କର ଗୁରୁ। ଧନ, ସମ୍ମାନ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସୌନ୍ଦର୍ଯ୍ୟ, ଭୋଗ ବିଳାସ ପ୍ରଦାନକାରୀ ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କୁ ମଧ୍ୟ ଲକ୍ଷ୍ମୀ କୁହାଯାଏ। ଶୁକ୍ର ଦୈତ୍ୟଗୁରୁ ଏବଂ କେତୁ ଜଣେ ଦୈତ୍ୟ ହୋଇଥିବାରୁ ଶୁକ୍ର ଏବଂ କେତୁଙ୍କ ମଧ୍ୟରେ ଗୁରୁ ଶିଷ୍ୟର ସମ୍ପର୍କ। ଶୁକ୍ର ତୁଳା ରାଶିର ସ୍ୱାମୀ ହୋଇଥିବାରୁ ଲଗ୍ନ ଭାବ ମଜବୁତ ହେବ, ଯାହାଫଳରେ ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ, ମନୋବଳ ଏବଂ ତେଜ ବୃଦ୍ଧି ହେବ। ଶୁକ୍ର ମଧ୍ୟ ବୃଷ ରାଶିର ସ୍ୱାମୀ। ବୃଷ ରାଶି ତୁଳା ରାଶିର ଅଷ୍ଟମ ଭାବ। ଅଷ୍ଟମ ଭାବର ପ୍ରଭାବ ଆପଣଙ୍କୁ ମଧ୍ୟ ମିଳିବ। ଆପଣଙ୍କଠାରେ ଥିବା ଗୁପ୍ତ ବିଦ୍ୟା, ଗୁପ୍ତ ଧନ ଅର୍ଥାତ୍ ପ୍ରତିଭା ସର୍ବସାଧାରଣଙ୍କ ଦ୍ୱାରା ଆଦୃତ ହେବ, ଯାହାଫଳରେ ଆପଣଙ୍କର ପ୍ରତିଭାକୁ ବ୍ୟବହାର କରି ଏକ୍ସଟ୍ରା ଇନକମ୍ର ସୋର୍ସ ସୃଷ୍ଟି କରିପାରିବେ। ଲଗ୍ନ ଭାବରେ ପ୍ରଭାବ ଏବଂ ଅଷ୍ଟମ ଭାବର ପ୍ରଭାବ ଦ୍ୱାରା ଆପଣଙ୍କର ଇନକମ୍ରେ ବୃଦ୍ଧି ହେବ। କେତୁ ଏବେ ଅଛନ୍ତି ରାଶିର ଏକାଦଶ ଭାବରେ, ତେଣୁ ଏକାଦଶ ଭାବର ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଏକାଦଶ ଭାବ ହେଲା ଆୟ, ଇଚ୍ଛାପୂର୍ତ୍ତି ଏବଂ ବଡ଼ ଭାଇର ଭାବ। ଆପଣଙ୍କ ଆୟରେ ଆଶାନୁରୂପ ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କର ସବୁଠାରୁ ବଡ଼ ଇଚ୍ଛା ବା ଲକ୍ଷ୍ୟ ପୂରଣ ହେବ। ବଡ଼ ଭାଇଙ୍କର ସହଯୋଗରୁ ଆୟ ବୃଦ୍ଧି ହେବାର ସୁଯୋଗ ସୃଷ୍ଟି ହେବ। ଏକାଦଶ ଘରେ ଥାଇ କେତୁଙ୍କର ତୃତୀୟ ଦୃଷ୍ଟି ରହୁଛି ତୁଳା ରାଶିର ତୃତୀୟ ଭାବ ଉପରେ। ତୃତୀୟ ଭାବ ଆପଣଙ୍କର ପରାକ୍ରମ, ସାହସ ଏବଂ ଇଚ୍ଛାଶକ୍ତିର ଭାବ। ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ସାହସ ଏବଂ ଇଚ୍ଛାଶକ୍ତିରେ ଯଦି ଶିଥିଳତା ଦେଖା ଅନୁଭବ କରୁଥିଲେ, ତାହା ଏବେ ବଦଳିଯିବ। ସାହସ ଏବଂ ମନୋବଳରେ ବୃଦ୍ଧି ହେବ। କିନ୍ତୁ ଶୁକ୍ରଙ୍କର ପ୍ରଭାବ ପାଇବା ପାଇଁ ଆପଣଙ୍କୁ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜୁଲାଇ 26 ପର୍ଯ୍ୟନ୍ତ ଶୁକ୍ର ତୁଳା ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବରେ ଶୁକ୍ର ଭଲ ନୁହନ୍ତି। ଶୁକ୍ରଙ୍କୁ ଅଷ୍ଟମତ୍ୱ ଦୋଷ ଲାଗେ ନାହିଁ, ତେଣୁ ଟିକେ ରକ୍ଷା ମିଳିଛି। ଜୁଲାଇ 26 ତାରିଖ ଦିନ ଶୁକ୍ର ଗୋଚର କରିବେ ମିଥୁନ ରାଶିକୁ। ମିଥୁନ ରାଶି ତୁଳା ରାଶିର ନବମ ଭାବ। ନବମ ଭାବ ଭାଗ୍ୟର ଭାବ। ଜୁଲାଇ 26 ତାରିଖ ଠାରୁ ଭାଗ୍ୟର ଉନ୍ନତି ଆରମ୍ଭ ହେବ ଏବଂ ସେହିଦିନଠାରୁ ଶୁକ୍ରଙ୍କର ପ୍ରକୃତ ପ୍ରଭାବ ଅନୁଭୂତ ହେବ। ଅପେକ୍ଷା ରହିଲା ଜୁଲାଇ 26 ତାରିଖକୁ। ପରବର୍ତ୍ତୀ 8 ମାସ ଆପଣଙ୍କ ପାଇଁ ବରଦାନ ଠାରୁ କିଛି କମ୍ ନୁହେଁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିବ ଏମିତି ଏକ ଘର ବା ଭାବ, ଯାହା ଉପରେ ୫ଟି ଗ୍ରହଙ୍କର ଦୃଷ୍ଟି ପଡ଼ୁଛି। ୫ଟି ଗ୍ରହଙ୍କର ପ୍ରଭାବ ଗୋଟିଏ ଘର ଉପରେ ଏକ ସଙ୍ଗରେ ରହିବା ଦ୍ୱାରା ସେହି ଘରଟି ଅତିମାତ୍ରାରେ ପ୍ରଭାବିତ ହେବ, ଯାହାଦ୍ୱାରା ତୁଳା ରାଶିକୁ ସଫଳତାର ଶୀର୍ଷରେ ପହଞ୍ଚିବାକୁ ସହଯୋଗୀ ହେବ। ସେହି ଘର ହେଲା ତୁଳା ରାଶିର ତୃତୀୟ ଭାବ। ଏକାଦଶ ଭାବରେ ଥାଇ କେତୁଙ୍କର ପଞ୍ଚମ ଦୃଷ୍ଟି ତୃତୀୟ ଭାବ ଉପରେ। ବୃହସ୍ପତି ନବମ ଭାବରେ ରହି ସପ୍ତମ ଦୃଷ୍ଟି ପକାଉଛନ୍ତି ତୃତୀୟ ଭାବ ଉପରେ। ଶନିଦେବ ଷଷ୍ଠ ଭାବରେ ଥାଇ ଦଶମ ଦୃଷ୍ଟି ପକାଉଛନ୍ତି ତୃତୀୟ ଭାବ ଉପରେ। ଶନିଦେବ ବକ୍ରି ହେବା ଦ୍ୱାରା ପଞ୍ଚମ ଭାବରେ ଥିବା ରାହୁଙ୍କର ପ୍ରଭାବ ମଧ୍ୟ ରହିବ ତୃତୀୟ ଭାବ ଉପରେ। ତୃତୀୟ ଭାବ ପରାକ୍ରମର ଭାବ, ସାହସ ଏବଂ ଇଚ୍ଛାଶକ୍ତିର ଭାବ। ଏହି ଭାବ ଏତେ ମାତ୍ରାରେ ପ୍ରଭାବୀ ରହିବା ଦ୍ୱାରା ଆପଣଙ୍କଠାରେ ଦେଖାଦେବ ଅତୁଳନୀୟ ପରାକ୍ରମ, ଅଦମ୍ୟ ସାହସ ଏବଂ ପ୍ରବଳ ଇଚ୍ଛାଶକ୍ତି। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି, ଭାଗ୍ୟରେ ଉନ୍ନତି, ଧନ, ସମ୍ମାନ, ବ୍ୟକ୍ତିତ୍ୱରେ ଉନ୍ନତି ହେବ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ସଫଳ ରହିବେ, ଯାହାଦ୍ୱାରା ଧନ ଲାଭ ହେବ। ଶୁକ୍ରଙ୍କର ଶୁଭ ଦୃଷ୍ଟିରୁ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ସୁଖକର ହେବ। ତେଣୁ ନିରାଶ ହୁଅନ୍ତୁ ନାହିଁ। ଆଗକୁ ବହୁତ ସୁଯୋଗ ଏବଂ ଉପଲବ୍ଧି ଆପଣଙ୍କୁ ଅପେକ୍ଷା କରିଛି। ଆଗାମୀ 8 ମାସ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହାର ପୂରା ମାତ୍ରାରେ ଫାଇଦା ନେବା ଉଚିତ। ଫ୍ରେଣ୍ଡସ୍, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ଆପଣଙ୍କୁ ବି କିଛି ତ୍ୟାଗ କରିବାକୁ ପଡ଼ିବ। ସୂର୍ଯ୍ୟ, ଶୁକ୍ର ଏବଂ କେତୁଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ଛାଡ଼ନ୍ତୁ। ସ୍ନାନ ପରେ ଜଳରେ ଗୁଡ଼ ଓ ଅରୁଆ ଚାଉଳ ମିଶାଇ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା କଲେ ସୂର୍ଯ୍ୟ ଷ୍ଟ୍ରଙ୍ଗ ହେବେ। ଶୁକ୍ରଙ୍କ ପାଇଁ ଦେବୀ ମାଆଙ୍କୁ ପୂଜା କରନ୍ତୁ। ଆପଣ ପୁରୁଷ ହୋଇଥିଲେ ଆପଣଙ୍କର ସହଧର୍ମିଣୀ ସହିତ ସମସ୍ତ ନାରୀମାନଙ୍କ ପ୍ରତି ମନରେ ସମ୍ମାନ ରଖନ୍ତୁ। କେତୁଙ୍କ ପାଇଁ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ। ତା ସହିତ ରୁଦ୍ର ଗାୟତ୍ରୀ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଦିନଚର୍ଯ୍ୟା ଠିକ୍ ଭାବରେ କରିବା ସହିତ କର୍ମ କରି ଚାଲନ୍ତୁ। ଏହା ସବୁ କରିପାରିଲେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଏହି ବିଶ୍ଳେଷଣ ଗ୍ରହ ଗୋଚର ଉପରେ ଆଧାରିତ ଏକ ଜେନେରାଲ ପ୍ରେଡ଼ିକ୍ସନ୍। ଆପଣଙ୍କ ଜନ୍ମ କୁଣ୍ଡଳୀ ଆପଣଙ୍କ ଜୀବନର ଦର୍ପଣ ସଦୃଶ। କୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି, ସେମାନଙ୍କ ସ୍ଥିତି, ସେମାନଙ୍କ ଡିଗ୍ରୀ ଏବଂ ବର୍ତ୍ତମାନ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଉପରେ ପରିଣାମ ନିର୍ଭର କରେ। ଯଦି କୁଣ୍ଡଳୀରେ କିଛି ଅସୁବିଧା ଥାଏ, କୌଣସି ସୁଯୋଗ୍ୟ ଗ୍ରହାଚାର୍ଯ୍ୟଙ୍କ ଦ୍ୱାରା ଗଣନା କରି ପ୍ରତିକାର କରନ୍ତୁ। ଭଲ ଫଳ ନିଶ୍ଚୟ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।